ଏସିଆ କପ୍ ସେପ୍ଟେମ୍ବର ୨ରେ ହୋଇପାରେ ଭାରତ ପାକିସ୍ତାନ ମହାମୁକାବିଲା। ବହୁ ବାଦ ବିବାଦ ପରେ ଶେଷରେ ଏସିଆ କପ୍ କ୍ରିକେଟ ସିଡ୍ୟୁଲ୍ ଚୂଡ଼ାନ୍ତ ହୋଇଛି। ଏ ସମ୍ପର୍କରେ ଏସୀୟ କ୍ରିକେଟ ପରିଷଦ ଖୁବ୍ ଶୀଘ୍ର ଆନୁଷ୍ଠାନିକ ଘୋଷଣା କରିବ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଥର ହାଇବ୍ରିଡ୍ ମଡେଲ ଆଧାରରେ ଏସିଆ କପ୍ ଆୟୋଜନ ହେବ। ଅନ୍ୟପକ୍ଷରେ ଆୟୋଜକ ଦେଶ ପାକିସ୍ତାନରେ 4ଟି ମ୍ୟାଚ୍ ଖେଳାଯିବ। ସେହିପରି ଶ୍ରୀଲଙ୍କାରେ 9ଟି ମ୍ୟାଚ୍ ଖେଳାଯିବ। ଆଗକୁ ବିଶ୍ୱକପ୍ ଥିବାରୁ ଏଥର ଏସିଆ କପ୍ ଟି20 ପରିବର୍ତ୍ତେ ଦିନିକିଆ ଫର୍ମାଟ୍ରେ ଆୟୋଜନ କରାଯିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଅଗଷ୍ଟ 30ରେ ପାକିସ୍ତାନ ଓ ନେପାଳ ମଧ୍ୟରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟର ସବୁଠାରୁ ହାଇପ୍ରୋଫାଇଲ୍ ମ୍ୟାଚ୍ ସେପ୍ଟେମ୍ବର ୨ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଶ୍ରୀଲଙ୍କାର କାଣ୍ଡିଠାରେ ଖେଳାଯିବ। ଯଦି ଭାରତ ଓ ପାକିସ୍ତାନ ଗ୍ରୁପ୍ ପର୍ଯ୍ୟାୟରେ ଯୋଗ୍ୟତା ଅର୍ଜନ କରିବାରେ ସଫଳ ହୁଅନ୍ତି, ତେବେ ସେମାନେ ପୁଣିଥରେ ସୁପର ଫୋର୍ରେ ମୁହାଁମୁହିଁ ହେବେ। ଯଦି ଉଭୟ ଦଳ ଏଠାରେ ମଧ୍ୟ ବିଜୟୀ ହୁଅନ୍ତି, ତାହେଲେ ସେମାନଙ୍କ ଫାଇନାଲ ମ୍ୟାଚ୍ରେ ମଧ୍ୟ ଲଢ଼େଇ ହେବ। ଏଣୁ ଏସିଆ କପ୍ରେ ଭାରତ ଓ ପାକିସ୍ତାନ ଏକାଧିକ ଥର ମୁହାଁମୁହିଁ ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।